Student, welcome back to SM Study Love YouTube channel. ଆଜି ଆମେ +3 ଫୋର୍ଥ ସେମ୍ର ମାଇନର୍ ପେପର୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 2 ଆଲୋଚନା କରିବା। ପୂର୍ବରୁ ଆମେ ୟୁନିଟ୍ 1 ଆଲୋଚନା କରିସାରିଥିଲେ। ସେଥିରେ ମୁଁ ଭାରତୀୟ ସମ୍ବିଧାନର ନିର୍ମାଣ ଠାରୁ ଆରମ୍ଭ କରି ମୌଳିକ କର୍ତ୍ତବ୍ୟ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁର ନୋଟ୍ସ ଚ୍ୟାନେଲ୍ ଅପଲୋଡ଼ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ଯାଇକି ତୁମେ ପ୍ଲେଲିଷ୍ଟ ଚେକ୍ କରିବ, ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେକେଣ୍ଡ ୟୁନିଟ୍ ତୁମର ତିନୋଟି ପାର୍ଟରେ ମୁଁ ଡେସ୍କ୍ରାଇବ୍ କରିବି, କାରଣ ଏଥିରେ ତୁମର ଏ, ବି, ସି ତିନିଟା ସେକ୍ସନ୍ ଦେଇଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ଆମେ ଭାରତୀୟ ସମ୍ବିଧାନ, ଭାରତୀୟ ସଂସଦର ଗଠନ କ'ଣ ଜାଣିବା। ଭାରତର ସଂସଦ ଦେଶର ସର୍ବୋଚ୍ଚ ବିଧାନ ଅଙ୍ଗ। ଏହା ଆଇନ ନିର୍ମାଣ କରିବା ସହିତ କାର୍ଯ୍ୟନିର୍ବାହକଙ୍କୁ ନିୟନ୍ତ୍ରଣ କରେ। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 79 ଅନୁସାରେ ସଂସଦ ତିନୋଟି ଅଂଶରେ ଗଠିତ। ଦେଖିବା କ'ଣ କ'ଣ ଅଛି। ପ୍ରଥମ ଅଂଶ ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ସଂସଦର ଅଙ୍ଗଭୂତ ଅଂଶ। ସେ ସଂସଦର ବୈଠକ ଡାକିବା, ସ୍ଥଗିତ କରିବା ଓ ଲୋକସଭାକୁ ଭଞ୍ଜନ କରିବାର ଅଧିକାର ରଖନ୍ତି। ସଂସଦରେ ପାସ୍ ହେଉଥିବା ବିଲ୍କୁ ତାଙ୍କର ଅନୁମୋଦନ ପରେ ଆଇନ ରୂପେ ମିଳେ। 2 ନମ୍ବର ହେଉଛି ଆମର ରାଜ୍ୟସଭା। ଏଠାରେ ମିଷ୍ଟେକ୍ ହେଇଛି, ଲୋକସଭା ନୁହଁ। ରାଜ୍ୟସଭା ସଂସଦର ଉଚ୍ଚ ସଦନ। ଏହାର ସଦସ୍ୟମାନେ ରାଜ୍ୟ ବିଧାନସଭା ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏହା ଏକ ସ୍ଥାୟୀ ସଦନ ଓ କେବେ ବି ଭଞ୍ଜିତ ହୁଏ ନାହିଁ। ପ୍ରତି 2 ବର୍ଷରେ 1ରୁ 3 ଜଣ ସଦସ୍ୟ ପଦ ଛାଡ଼ନ୍ତି। ତାପରେ ଆମର ଲୋକସଭା ଆସିଲା। ଲୋକସଭା ସଂସଦର ନିମ୍ନ ସଦନ। ଏହାର ସଦସ୍ୟମାନେ ସରାସରି ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହାର କାଳବିଧି 5 ବର୍ଷ। ଧନ ବିଲ୍ କେବଳ ଲୋକସଭାରେ ଉପସ୍ଥାପିତ ହୁଏ। ସରକାର ଲୋକସଭା ପ୍ରତି ଦାୟୀ ରହେ। ଏହିପରି ଭାବରେ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା ମିଶି ଭାରତୀୟ ସଂସଦ ଗଠିତ ହୋଇଥାଏ। ସଂସଦ ଦେଶର ଲୋକତାନ୍ତ୍ରିକ ପ୍ରଣାଳୀରେ ମୂଳ ଆଧାର ଓ ଆଇନ ନିର୍ମାଣର ସର୍ବୋଚ୍ଚ ସଂସ୍ଥା। ଏଠାରେ ଆମର ସଂସଦର ଗଠନ ବିଧାନୀୟ ପ୍ରକ୍ରିୟା। ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ହି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେମାନେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ବିଷୟରେ ଆଲୋଚନା କରିବା। ତେଣୁ ସେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।